ମହେନ୍ଦ୍ର କଳା ସାହିତ୍ୟ ସଂସଦ ପକ୍ଷରୁ ବୀର ସୁରେନ୍ଦ୍ର ସାଏ ଓ ନେତାଜୀଙ୍କ ଜୟନ୍ତୀ ପାଳିତ। ବ୍ରହ୍ମପୁର ସ୍ଥାନୀୟ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ମହେନ୍ଦ୍ର କଳା ସାହିତ୍ୟ ସଂସଦ ଆନୁକୂଲ୍ୟରେ ଉତ୍କଳ ଆଶ୍ରମ ପାଠାଗାର କକ୍ଷରେ ସୁରେନ୍ଦ୍ର ସାଏ ଓ ନେତାଜୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ସଭାପତି ତଥା ବରିଷ୍ଠ ଶିକ୍ଷାବିତ୍ କହ୍ନେଇ ପଣ୍ଡାଙ୍କ ସଭାପତିତ୍ୱରେ ପରିଚାଳିତ ଏହି କାର୍ଯ୍ୟକ୍ରମରେ ସମ୍ପାଦିକା ଜ୍ୟୋତ୍ସ୍ନାରାଣୀ ପଣ୍ଡା, ଅନ୍ୱେଷା କଳାକେନ୍ଦ୍ର ସମ୍ପାଦିକା ଉଷାରାଣୀ ମହାପାତ୍ର, ଡକ୍ଟର ନିବେଦିତା ପଣ୍ଡା, ମୁଖ୍ୟ ଅତିଥି ଲେନା ଚାନ୍ସ, ସଦସ୍ୟା ଶିଶୁ ମଙ୍ଗଳା ସମିତି ଗଞ୍ଜାମ, ଅବସରପ୍ରାପ୍ତ ଶିକ୍ଷାବିତ୍ ଦେବୀପ୍ରସାଦ ମହାପାତ୍ର, ମୁଖ୍ୟ ବକ୍ତା ବରିଷ୍ଠ ସାମ୍ବାଦିକ ଡକ୍ଟର ହୃଷିକେଶ ମହାନ୍ତି, ସମ୍ମାନିତ ବକ୍ତା ଦୁଇ ବରପୁତ୍ରଙ୍କ ବଳିଦାନ ଉପରେ ବକ୍ତବ୍ୟ ରଖିଥିଲେ। ଏତଦ୍ ବ୍ୟତୀତ କିରଣବାଳା ମିଶ୍ର, ଡକ୍ଟର ସୂଚନା ପାଢ଼ୀ, ଅହମ୍ମଦ ଆସଲମ, ଲୋପା ସାମଲ, କାମନା ପାଣିଗ୍ରାହୀ, ମମତା ଗୌଡ଼, ଟି କାଳୀପ୍ରସାଦ, ମନୋଜ କୁମାର ପାଢ଼ୀ ଉଭୟ ତୁଙ୍ଗ ସ୍ୱାଧୀନତା ସଂଗ୍ରାମୀଙ୍କ ଅବଦାନ ଉପରେ ସ୍ମୃତିଚାରଣା କରିଥିଲେ। ଉତ୍କଳ ଆଶ୍ରମ ରୋଡ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ପୂର୍ବରୁ ହୋଇଥିବା ସାଧାରଣ ଜ୍ଞାନ, ଚିତ୍ରାଙ୍କନ ଓ ଗୁଡ଼ି ଉଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା 40 ଜଣ ପ୍ରତିଯୋଗୀମାନଙ୍କୁ ମାନପତ୍ର ଏବଂ ପୁରସ୍କୃତ କରାଯାଇଥିଲା। ଶେଷରେ ମନୋଜ କୁମାର ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।